ଯେଉଁମାନେ ସରକାର ଚଳାଇ ପାରିବେ ଏବଂ କିଛି ନୂଆ ମୁହଁକୁ ମଧ୍ୟ ସୁଯୋଗ ଦିଆଯିବ। ଯେଉଁ କ୍ଷେତ୍ରକୁ, ଯେଉଁ ଆଧାରକୁ ଧରିକି ବର୍ତ୍ତମାନ ପୁଣି ଥରେ ନବୀନ ସରକାରର ଇଏ ନୂଆ ଟିମ୍ ପ୍ରସ୍ତୁତ କରାଯାଉଛି। ଦର୍ଶକ ବନ୍ଧୁ, ନଜର ରଖିଥାନ୍ତୁ, ଜି ଓଡ଼ିଶା ନ୍ୟୁଜ୍ ଆପଣଙ୍କୁ ହିଁ ଖୁବ୍ ଶୀଘ୍ର ଏବେ ଆଉ କିଛି ସମୟ ପରେ ସେଇ ନୂଆ ଟିମ୍ର ନୂଆ ଚେହେରାଙ୍କ ନାଁ, କିଏ କେଉଁ ମନ୍ତ୍ରୀ ହେବେ ଏବଂ ଆପଣଙ୍କ ଅଞ୍ଚଳର ବିଧାୟକ ମନ୍ତ୍ରୀ ତାଲିକାରେ ଅଛନ୍ତି ନା ନାହିଁ, ସେ ସମସ୍ତ ହିସାବ, ସେ ସମସ୍ତ ଖବର ଆଗ ପହଞ୍ଚେଇବ। ଯେଉଁଥିପାଇଁ ଲଗାତାର ଭାବେ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚଉଛୁ ଯେ କେଉଁ ମନ୍ତ୍ରୀ ଇସ୍ତଫା ଦେଲେ ଏବଂ କାହାକୁ ମନ୍ତ୍ରୀ ପଦ ପାଇଁ ଫୋନ୍ କଲ୍ ଯାଉଛି। ଯେମିତି ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ରୀତା ସାହୁ, ଯେ ବିଜେପୁରରୁ ବିଜୟ ଲାଭ କରିଛନ୍ତି ଏବଂ ସୁବଳ ସାହୁଙ୍କର ଧର୍ମପତ୍ନୀ, ସୁବଳ ସାହୁଙ୍କର ବିୟୋଗ ପରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବେ ଆଶୀର୍ବାଦରୁ ରୀତା ସାହୁ ସେଠି ଉପନିର୍ବାଚନରେ ବିଜୟ ଲାଭ କରିଥିଲେ ଏବଂ 2019 ନିର୍ବାଚନ ମଣ୍ଡଳୀରେ ନିଜେ ମୁଖ୍ୟମନ୍ତ୍ରୀ ବିଜେପୁରରେ ହିଁ ପ୍ରାର୍ଥୀ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ରୀତା ସାହୁଙ୍କୁ ବାଟ ଛାଡ଼ି ଦେଇଥିଲେ। ରୀତା ସାହୁ ଏବେ ଯାହା ଖବର ପହଞ୍ଚୁଛି ଦର୍ଶକ ବନ୍ଧୁ, ରୀତା ସାହୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନୂଆ ସରକାରୀ ଦପ୍ତର କୁହାଯାଉଥିବା ଅଭିଯୋଗ ପ୍ରକୋଷ୍ଠରେ ରୀତା ସାହୁ ପହଞ୍ଚିଛନ୍ତି। ଅର୍ଥାତ୍ ବର୍ତ୍ତମାନ ମନ୍ତ୍ରିମଣ୍ଡଳକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ରୀତା ସାହୁଙ୍କ ନାଁ ସାମିଲ କରାଯାଇପାରେ। ରୀତା ସାହୁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବାର ସମ୍ଭାବନା ଯଥେଷ୍ଟ ରହିଛି। ଏ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ତା ଭିତରେ ଆମେ ଯଦି ଦେଖିବା ଯେ କିଛି ତାଲିକା ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଇଛୁ, ଯେମିତିକି ନୂଆ ମୁହଁ ଭାବେ ରୁଦ୍ର ମହାରଥୀଙ୍କ କଥା ଆସିଛି ସାମ୍ନାକୁ। କାରଣ ପୁରୀର ଇକ୍ୱେସନ୍ କଥା ଯଦି ଦେଖିବା ଯେ ବର୍ତ୍ତମାନ ରୁଦ୍ର ମହାରଥୀଙ୍କୁ ସେଠି ମନ୍ତ୍ରୀ ପଦ ଦେବା ସହିତ ବାଲାନ୍ସ କରିବା ପାଇଁ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରୟାସ ଚାଲିଛି। କାରଣ ପୁରୀରେ, ବ୍ରହ୍ମଗିରିରେ ବିଜେପି ବିଧାୟକ, ପୁରୀରେ ମଧ୍ୟ ବିଜେପି ବିଧାୟକ। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଗତ ଥର ଯେଉଁ ପଞ୍ଚାୟତ ନିର୍ବାଚନ ରହିଥିଲା, ଉମା ସାମନ୍ତରାୟ କିଭଳି ଭାବେ ସେଠି ଶୋଚନୀୟ ପରାଜୟ ବରଣ କରିଥିଲେ। ଏଭଳି କ୍ଷେତ୍ରରେ ପୁରୀରେ ବିଜେଡ଼ିର ଗଡ଼ ସମ୍ଭାଳିବାକୁ ହେଲେ ମନ୍ତ୍ରୀ ପଦ ଦେଇ ସେଠି ବାଲାନ୍ସିଂ ଏବଂ ସାଙ୍ଗଠନିକ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକତା ରହିଛି, ଯାହାର ଉପଲବ୍ଧି କରିବା ସହିତ ରୁଦ୍ର ମହାରଥୀଙ୍କୁ କଲ୍ ଯାଇଥିବା ବର୍ତ୍ତମାନ ସୂଚନା ଆସୁଛି। ସେଭଳି ଭାବେ ଯୁବ ସଭାପତି ବ୍ୟୋମକେଶ ରାୟଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ସୂଚନା ମିଳୁଛି। ତେବେ ଏହା ଭିତରେ କିଛି ଲୋକଙ୍କ ନାଁ ସ୍ପଷ୍ଟ ହୋଇଛି, ଯେମିତିକି ଲତିକା ପ୍ରଧାନ, ସୂର୍ଯ୍ୟନାରାୟଣ ପାତ୍ର, ଇଏ ଉଭୟଙ୍କୁ ମନ୍ତ୍ରୀ ପଦ ମିଳିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେହିଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର